ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଥମ୍ବନେଲ୍, ଟାଇଟଲ୍ ଦେଖିକି ତ ନିଶ୍ଚୟ ବୁଝିସାରିବେଣି। ବେଶୀ ବଡ଼ ଭିଡ଼ିଓ ନୁହଁ, ମୁଁ ଛୋଟ ଭିଡ଼ିଓଟେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସୋ ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଏବଂ ଯେଉଁମାନେ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଜ୍ଞା ହଁ, ବିରିୟାନୀ ବନାଉଛି, କାରଣ ବାର ଥିଲା ସଣ୍ଡେ, ଆଉ ସଣ୍ଡେ ମାନେ ତ ନନଭେଜ୍ ସିଓର ହେବ। ଆଉ ସେଦିନ ଥିଲା ସ୍ପେଶାଲ୍ ସଣ୍ଡେରେ ସ୍ପେଶାଲ୍ ଚିକେନ୍ ବିରିୟାନୀ। ଆଗରୁ ତ ମୁଁ ବିରିୟାନୀର ରେସିପି ପୂର୍ବରୁ ପକେଇଛି, ଆପଣମାନେ ଦେଖିଥିବେ। ଆଜି ବି ମୁଁ ଏକ୍ଜାକ୍ଟ ସେଇ ସେମ୍ ପ୍ରୋସେସ୍ରେ କରୁଛି, ବଟ୍ ୱିଦାଉଟ୍ ଅଏଲ୍ ଆଉ ବହୁତ କମ୍ ମସଲାରେ ହିଁ ବନାଉଛି। ଆଉ ବିରିୟାନୀ ପୁରା ପରଫେକ୍ଟ ବନିଥିଲା, ଯେଉଁଥିପାଇଁ କି ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ଖୁସି ହେଇ ଖାଇଲେ। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ମାନେ ମଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ଆକ୍ଚୁଆଲି ମଣ୍ଡେ ପାଇଁ ସକାଳେ ଟିକେ ଶୀଘ୍ର ଶୀଘ୍ର କାମ ସରୁଥାଏ, କାରଣ କୃଷ୍ଣ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲେ ପୁଣି ସେ ସ୍କୁଲ ବାହାରିକି ଯିବ, 9:30 ସୁଦ୍ଧା ସେ ବାହାରିକି ଯିବ। ତେଣୁ ମୁଁ କାମ କରିବା ଭିତରେ ଏଠି ଗୁଡ଼ିଆ ରାନୀ ବି ଶୋଇଥିଲା, ସେ ଉଠି ପଡ଼ିଛି ଆଉ ଦେଖି ପକେଇକି କ'ଣ ନା ମୁଁ ସେଇଥିରେ ପୋଛିବି, ମୋତେ ଦିଅ ସେ ଷ୍ଟିକ୍ଟା। ଆଉ ସିଏ ମୋ ହାତରୁ ସେଇଟା ନେଇଯାଇକି ନିଜେ ସିଏ ପୋଛୁଛି। ପାରୁନାହିଁ, ଫିର୍ ବି ସେ କୋସିସ ଜାରି ରଖିଛି କେମିତି ସିଏ ପୋଛିବ, କାରଣ ତାର ଖୁସି ହେଉଛି ସେ ଷ୍ଟିକ୍ଟା ଧରିକି ସିଏ ନିଜେ ଟିକେ କେମିତି ବୁଲେଇବ। ଆଉ ତା ଗେଟଅପ୍ ଦେଖନ୍ତୁ। ତା ଆକ୍ଚୁଆଲି ସିଏ ତା କୃଷ୍ଣ ଭାଇର ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ତାକୁ ଭାରି ଭଲ ଲାଗେ। ଆଉ ସେଦିନ ବି ଗୋଟେ କୃଷ୍ଣର ଛୋଟ ସାର୍ଟ ଗୋଟେ ଜିଦି କରିକି ପିନ୍ଧିଛି। ଆଉ ଦେଖନ୍ତୁ କେମିତି ସିଏ ହେଉଛି। ଏଠି ରୋଷେଇ ବି ଅଲରେଡ଼ି ସରିଗଲାଣି। କୃଷ୍ଣ ଟ୍ୟୁସନ୍ରୁ ଆସିସାରିଲାଣି ଆଉ ଭାତ ଖିଆ ବି ହେଇଗଲାଣି ସାହିଲ ଆଉ କୃଷ୍ଣର। କୃଷ୍ଣ, ଟାଇମ୍ କେତେ ହେଲା? ଟାଇମ୍ ଦେଖିକି କୁହ। ଦେଖିକି ଚାହୁଁଛୁ ଘଣ୍ଟା କେଠି, ସେ ଚାହୁଁଛୁ କେଠିକି। 9ଟା 5। ଆଚ୍ଛା, ସ୍କୁଲ ବାହାରିବ କେତେ ଟାଇମ୍ରେ? 9:30ରେ ବାହାରିବ। ଶୀଘ୍ର ଖାଅ, ଶୀଘ୍ର ରେଡ଼ି ହୁଅ। ସାହିଲ, ଚାଲୁଛି ନା ସାଧା? ଆଜି ତ ସୋମବାର, ପୁରାପୁରି ଭେଜ୍ ଚାଲୁଛି ତ? ଟିକେ ନନଭେଜ୍ ଦେଇଥିଲେ ପୁରା ସ୍ପିଡ଼ରେ ଚାଲିଥାନ୍ତା।
ହଁ।
ଆଜି ନନଭେଜ୍ ଆଉ କେମିତି ଖାଇବେ? ଆଜି ସୋମବାର। ଆଉ ସାହିଲ, କ'ଣ ଟିକେ ନନଭେଜ୍ ହେଇଥିଲେ ଚାଲିଥାନ୍ତା ଟିକେ ଜୋରସୋରରେ, ଆଉ ଟିକେ ସ୍ପିଡ଼ରେ ଚାଲିଥାନ୍ତା। କ'ଣ କୃଷ୍ଣ? କୃଷ୍ଣ ତ ବିନା ନନଭେଜ୍ରେ ଖାଇ ହିଁ ପାରିବନି, ସେଇଥିପାଇଁ ଟିକେ ଖାଲି ଆଚାର ଦଳା ହେଇଛି। ହାଁ, ହଁ, ସାହିଲ ତ ଖାଇ ପରା।
ତାର ସରିଗଲାଣି ପରା।
ଆଉ ତମର ତ ଭାତ ଏପର୍ଯ୍ୟନ୍ତ ସରୁନାହିଁ। ଖାଲି ଆଚାର ଟିକେ ସେଇଥିପାଇଁ ଦଳିକି ଦେଲି, ସେଇ ଆଚାରଟା ଦେଇକି ଖିଆ ଚାଲିଛି।
ପାଇଁ କିଛି ନାହିଁ।
ହଁ, ଆମ୍ବୁଲ କାହିଁକି? ସେ ପରା ଆଚାରର କ'ଣ ଟାକୁଆ ଅଛି ନାଇଁ କି? ସେଟାକୁ ତ ସବୁ ସଫା କରିସାରିଲାଣି।
9ଟା 10 ହେଇଗଲାଣି।
ହଁ, 9ଟା 10 ହେଇଗଲାଣି। ହଉ ଚାଲନ୍ତୁ, କୃଷ୍ଣ ପୁଣି ସ୍କୁଲ ଯିବ। ରଖୁଛି। ବୋଉ କ'ଣ କରୁଛନ୍ତି ଦେଖନ୍ତୁ। କି ଶାଗ ବୋଉ ଏଗୁଡ଼ା?
ଲୋଟିଆ ଶାଗ।
ରୋଷେଇ ସବୁ ସରିଲାଣି, ବାକି ରହିଲା କୃଷ୍ଣ ବି ଖାଇ ଖାଇକି ସ୍କୁଲ ବାହାରିଗଲାଣି, ବାକି ରହିଲା ଖାଲି ଶାଗଟା ହେବ ବାସ୍। ମିଲିକି ଏବେ ପଚାରିବା। ମିଲିର ଆଜି ଲାଷ୍ଟ ଡେ। ମିଲି, କେମିତି ଲାଗୁଛି ଆଜି କୁହ?
ଜମା ଭଲ ଲାଗୁନି।
କେତେ ଖୁସି ଅଛ କୁହ?
ଜମା ନାହିଁ ଆଜି ଆଉ।
ଆରେ, ତମ ଘରକୁ ଯିବ, କେତେ ଖୁସି ଅଛ କୁହ?
ନା।
ଆଉ?
ନା, ଆଜି ଜମା ଖୁସି
ମାନେ ଯୋଉ ଦିନ ଆସିଲ ସେଇ ଦିନର ଏକ୍ସପିରିଏନ୍ସ ପ୍ଲସ୍ ଆଜିର ଏକ୍ସପିରିଏନ୍ସ, କ'ଣ ଡିଫରେନ୍ସ ଅଛି?
ନା, ସେଦିନ ବହୁତ ଖୁସି ଘରକୁ ଆସିବି ବୋଲି, ଆଜି ଯିମି ବୋଲି ବହୁତ ଦୁଃଖ।
କାହିଁ ଦୁଃଖ ଲାଗୁଛି କାହିଁକି? ଆଉ ସାହିଲ? ସାହିଲ କୁଆଡ଼େ ଗଲା?
ସେ ମୋବାଇଲ।
ସାହିଲ, କ'ଣ ତମେ କୁହ, ତମେ ଆଜି ଘରକୁ ଯିବ, କେତେ ଖୁସି ଅଛ ନା ଦୁଃଖୀ ଅଛ? ହେଁ, ଖାଲି ସବୁବେଳେ ତ ଗେମ୍ ଚାଲିଲା। ଦେଖିବା କ'ଣ ଗେମ୍ ଖେଳୁଛୁ, ଟିକେ ଦେଖାଉନା ଇଆଡ଼କୁ। କ'ଣ ଏଇଟା? Free fire? ହଁ, ଫ୍ରି ଫାୟାର। ଇସ୍, ଦେଇକି ଶୋଇକି ସ୍ୱପ୍ନ ଦେଖୁଛ। କ'ଣ କହୁଥିଲ ସେଦିନ କୃଷ୍ଣ କହୁଥିଲା? ହଁ, ଖାଲିଟାର ସେ ତ କହୁଥିଲା ସତରେ ଗୋଟେ କ'ଣ କହୁଥିଲ ଶୋଇକି। ହଉ, ତମେ ଆଜି ଘରକୁ ଯିବାକୁ ତୁମର ଇଚ୍ଛା ଅଛି ନା ନାହିଁ? ହୁଁ? ଏଇ ମିଲି, ଏ ତାର ବି ଇଚ୍ଛା ନାହିଁ ପରା ଯିବାକୁ। ଇଚ୍ଛା ନାହିଁ ନା? ଆଉ ତାହେଲେ କାହିଁ ଯାଉଛ? ରହିଯାଅ। ହେଁ, ଟ୍ୟୁସନ୍ ବନ୍ଦ ହବ, ବାଧ୍ୟ ଯିବା ପାଇଁ ନା? ହୁଁ? ଆଉ ତମେ ପଳେଇଯାଅ, ମାମା ରହିଯିବ। ମାମାର ତ କିଛି ଟ୍ୟୁସନ୍ ଫ୍ୟୁସନ୍ ନାହିଁ, ବାସ୍ ମାମା ରହିଯିବ ନା କ'ଣ? ହୁଁ, ମାମା ରହିଯାଉ। ମାମା କ'ଣ କରିବ ଯାଇକି? ହୁଁ, ରହିଯିବେ ନା? ଆଉ ତାହେଲେ ମାମା ରହିବେ ଫାଇନାଲ୍। ବାବାଙ୍କୁ ଫୋନ୍ କରିକି କହିଦିଅ କି ମାମା ଆଜି ରହିଲେ। ମିଲି ପୁରା ରେଡ଼ି ଘରକୁ ଯିବା ପାଇଁ। ହେଁ, ଏ ମନକୁ ବୁଝେଇ ଦେଇ ସାରିଲଣି, ଯାହା ବି ହଉ ଯିବାକୁ ପଡ଼ିବ। ମିଲି ପୁରା ପୁରି ରେଡ଼ି। ଦେଖାଅ କ'ଣ କଲ, ତମ ଗୋଡ଼ ଦେଖାଅ। ଅଳତା ବି ନିଜେ ନିଜେ ଲଗେଇକି ସଜେଇ ପଡ଼ିଲେ। ଆଉ ସାହିଲ, ତମେ ଆସ, ତମେ ଲଗେଇବ ଅଳତା? ଆଉ ତମେ ଲଗେଇବନି ନା? ସାହିଲ, ଶାଢ଼ୀଟା ଖୋଲ ତ। ଦେଖ, ମିଲିର ନୂଆ ଶାଢ଼ୀ। ଏଇ ଶାଢ଼ୀଟା ମିଲି ବାଛିକି ନେଲେ। କେମିତି ଲାଗୁଛି ଦେଖନ୍ତୁ, କେମିତି ହେଇଛି ଶାଢ଼ୀ। ସାହିଲ, କେମିତି ଦେଖାଯାଉଛି ତମକୁ? ଭଲ ଲାଗୁଛି ନା? ମାମାର ତ ପୁରା ଫୁଲ୍ ଚଏସ୍। ମିଲି ନିଜେ ବାଛିକି ଆଣିଛନ୍ତି। ଦେଖନ୍ତୁ, ମିଲି ପାଇଁ ଆସିଛି ସବୁ ଆମ୍ବ, ପଣସ ଆସିଥିଲା, ଖୋଲା ସରିଲାଣି, ଖିଆ ସରିଲାଣି। ଆଉ ହଁ।
ପେଟି ଆମ୍ବଟା ଭାଗିଗଲା। ଜଳଖିଆ ଗୁଡ଼ା।
ଗୋଟେ ପେଟି ଆମ୍ବ ସିଏ ଯାଇଛି। ଏଗୁଡ଼ା ହେଉଛି କ'ଣ? ମିଠା। ଏଇଗୁଡ଼ା କ'ଣ ଖୋଲିଛନ୍ତି? କ'ଣ ଏଗୁଡ଼ା?
ପିତା ଶାଗ।
ଏ ଏଗୁଡ଼ା କ'ଣ ଅଲଗା କହନ୍ତି?
ହିଡ଼ିମିଚା।
ହଁ, ହିଡ଼ିମିଚା। ଏଇଟା ହେଉଛି ହିଡ଼ିମିଚା। ଦେଖନ୍ତୁ, ବହୁତ ସବୁ ଜିନିଷ ରେଡ଼ି କରୁଛନ୍ତି। ଆଉ କ'ଣ ଦରକାର ସାଇ? ହେଁ, ମୋର ଖାଲି ରହିବାର ଅଛି, ମୋତେ ଖାଲି ସେତିକି କରିଦିଅ ନା। ଖାଲି କୃଷ୍ଣ ସ୍କୁଲରୁ ଆସିଲେ ମୁଁ ଯାଇକି ଯାଇଥାନ୍ତି, ସେଇଟା ଖାଲି ଟିକେ ଇଚ୍ଛା ଥିଲା ନା କ'ଣ? ହୁଁ? ହେଁ? ଖାଲି ତ ହସ। ମିଲି, ସାହିଲ ବାହାରି ଆସିଲେ ଯିବେ। ଥାଉ ଥାଉ, ଉଠ। ଥାଉ, ଉଠ ବାପା।
ମିଲି ତମ ଶାଢ଼ୀ ଖୋଲିକି ଦେଖେଇ ଦେଇଛି ସାଇଲ, ହେଲା, ବୁଝୁଛ ନା? ଏଇ କୃଷ୍ଣ ଷ୍ଟଡି ରୁମ୍ରେ ଅଛି। ଆଉ ଟିକେ ସାଇକେଲଟା ଚଲେଇ ଦିଅ। ହଁ, କୃଷ୍ଣ ଥିଲେ ଲାଷ୍ଟ କହିଥିଲା ତମକୁ ଓପନ୍ ଜିମ୍ ନେଇକି ଯିବ, ଓପନ୍ ଜିମ୍ ଯାଇକି ଦେଖିପାରିଲନି। ଆଜି ମର୍ଣ୍ଣିଂରେ ବି ଯାଇପାରିଥାନ୍ତ, ମର୍ଣ୍ଣିଂରେ ବି ନା, ଆଜି ତ ତାର ଟ୍ୟୁସନ୍ ଥିଲା, ଗଲା। କାଲି ସଣ୍ଡେ ଥିଲା, କାଲି ହିଁ ତମେ ଯାଇପାରିଥାନ୍ତ, ଗଲନି କାଲି ଆଉ ଶୋଇଲ ଲେଟ୍ ଯାଏଁ। ନେକ୍ସଟ ଟାଇମ୍ ଆସିଲେ ଯିବା। ହେଁ, ଓପନ୍ ଜିମ୍।
ଗାଡ଼ି ଚାଲିଗଲା।
ଆଉ କ'ଣ ସାଇଲ, ମନ ଦେଇକି ପଢ଼ିବ, ହେଲା? ହେଁ।
ସିଲୁ ନାଁ ରଖିଛୁ, ସେରକ ନାଁ ରଖିଛୁ।
ବୁଝିଲ?